ଅସ୍ତରଙ୍ଗ ପୀରଜାହାନିଆ ବେଳାଭୂମିରେ ଓଡ଼ିଶା ପର୍ଯ୍ୟାବରଣ ସଂରକ୍ଷଣ ଅଭିଯାନ ସଂଗଠନର ସୌମ୍ୟରଞ୍ଜନ ବିଶ୍ଵାଳଙ୍କ ନେତୃତ୍ୱରେ ଆଜି ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ସଂଗଠନର ସଭ୍ୟମାନେ ଏକଜୁଟ ହେବା ପରେ ସ୍ୱର୍ଣ୍ଣିମ ବେଳାଭୂମିର ପରିବେଶ ଓ ତାର ସୁରକ୍ଷା ଉପରେ ଏକ ବିଶେଷ ଆଲୋଚନାଚକ୍ର ହୋଇଥିଲା। ଆଗକୁ ଅଲିଭ ରିଡ଼ଲେ କଇଁଛଙ୍କ ଆଗମନ ଥିବାରୁ ସେମାନଙ୍କ ସୁରକ୍ଷିତ ଅଣ୍ଡାଦାନ ବର୍ତ୍ତମାନ ଚିନ୍ତାର ବିଷୟ ବୋଲି ସଂଗଠନର ଟ୍ରଷ୍ଟି ସୌମ୍ୟରଞ୍ଜନ ବିଶ୍ଵାଳ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବନ୍ୟପ୍ରାଣୀ ସଂରକ୍ଷକ ତଥା ବିଶେଷଜ୍ଞ ଆକାଶରଞ୍ଜନ ରଥ, ରାଜ୍ୟ ବିଜୁ ପଟ୍ଟନାୟକ ପୁରସ୍କାରପ୍ରାପ୍ତ ବନ୍ୟପ୍ରାଣୀ ସଂରକ୍ଷକ ବିଚିତ୍ରାନନ୍ଦ ବିଶ୍ଵାଳ, ସମାଜସେବୀ ସତ୍ୟବ୍ରତ ଲେଙ୍କା, ସମାଜ ପ୍ରତିନିଧି ପ୍ରସାଦ କୁମାର ଖୁଣ୍ଟିଆ, ସମାଜ ପ୍ରତିନିଧି ବିପିନ ବିହାରୀ ଦାସ ଯୋଗଦେଇ ସଂଗଠନର ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ।
ବନ୍ୟା ଗଲା ପରେ ଏଣ୍ଟାୟାର କୋଷ୍ଟ ମୁହାଁ ଯେଉଁ ପ୍ରକାର ଗାର୍ବେଜ ଆସି ଲାଗିଛି, ତ କିପରି ଭାବେ ଆମେ ଇଏ କରିପାରିଲୁ? ହୁଏତ ଆଉ ମାତ୍ର 2 ମାସ ରହିଲା ଆମର ଗୋଟେ ବିଦେଶୀ ମଧ୍ୟ ଆସିବାର ଉପକୂଳ, ତାର କିପରି ଭାବେ ସମୁଦ୍ର କୂଳରେ ସୁଚାରୁ ରୂପେ ଅଣ୍ଡାଦାନ କରିହେବ, କାରଣ ଯେଉଁ ପ୍ରକାର ଅଳିଆ ଲାଗିଛି।
ବିଶେଷ କରି ବେଳାଭୂମି ପରିବେଶର ସ୍ୱଚ୍ଛତା, ଜଙ୍ଗଲୀ ଜୀବଜନ୍ତୁ, ଚଳିତ ବର୍ଷର ବନ୍ୟା ଓ ସାମୁଦ୍ରିକ ଜୁଆରରେ ଭାସି ଆସିଥିବା ପର୍ଯ୍ୟାପ୍ତ ଆବର୍ଜନା ଜମିଥିଲା। ସକାଳ ସାଢେ ୭ଟାରୁ ଅପରାହ୍ନ ପର୍ଯ୍ୟନ୍ତ ଡହଡହ ଖରାରେ ସିଝି ପୀରଜାହାନିଆ, ଡ଼ାଳୁଅକଣି, କେଳୁଣୀ ମୁହାଣର ସମୁଦ୍ରକୂଳରେ ଜମିଥିବା ୧୧୦ ଟନ୍ ଆବର୍ଜନା ସଫା କରିବା ସୂଚନା ମିଳିଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ଗୋକୁଳ ପ୍ରଧାନ, ବିଭୁ ପ୍ରସାଦ ବେହେରା, ସୌମ୍ୟରଞ୍ଜନ ମହାରଣା, ଶିବପ୍ରସାଦ ପାତ୍ରଙ୍କ ସମେତ ପ୍ରାୟ ୩୦ ଜଣ ସାମିଲ ହୋଇଥିଲେ। ସେହିପରି ସ୍ଥାନୀୟ ଛୁରିଆନା ପଞ୍ଚାୟତ ତରଫରୁ ସ୍ଥାନୀୟ ମହିଳା ସଂଘ ଓ ବନ ସୁରକ୍ଷା ମଞ୍ଚକୁ ନେଇ ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ ପାଳନ ହେବା ଦେଖିବାକୁ ମିଳିଥିଲା। Bureau report, Utkal TV.